ପିଠା ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଏଇ ଯେଉଁ ପିଠା ଦେଖୁଛନ୍ତି, ବହୁତ ହିଁ ନରମ, ବହୁତ ହିଁ କଳିଆ ବନିବ। ସବୁ ପୋଡ଼ପିଠାକୁ ଏ ପିଠା ଟକ୍କର ଦେବ। କ୍ଷୀର ପୋଡ଼ପିଠା ପରି ୟାର ବି ଟେଷ୍ଟ ପାଖାପାଖି ସେମ୍ ଆସିଯିବ। ପୁରା ରେସିପିକୁ ଜାଣିବା ପାଇଁ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା। ଚାଲନ୍ତୁ, ଡେରି ନକରି ଆଜିର ଏ ପୋଡ଼ପିଠାର ରେସିପିକୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଲାଉ। ତ ଲାଉକୁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆଉ ଏପଟେ ନେଇଯାଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ଆମେ ସବୁ ଲାଉକୁ ଦେଇଦେବା। ଆଉ ସବୁ ଲାଉକୁ ଦେଇସାରିଲା ପରେ ଏଇଠି ଦେଇଦେବା ଅଳ୍ପ ଟିକେ ପାଣି। ତ ଏଇଠି ମୁଁ 2ରୁ 3 ଚାମଚର ପାଣି ଦେଉଛି, ବେଶୀ ପାଣି ଦେଉନି। ଲାଉରେ ବେଶୀ ପାଣି ବିଲକୁଲ ବି ଦେବେନି। ଯଦି ବିଲକୁଲ ବି ପାଣି ନ ଦେଉଛନ୍ତି, ଲାଉରୁ ତ ପାଣି ବାହାରିବ, ହେଲେ ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ତ ୟାକୁ ଏବେ କଭର୍ କରିକି ତାକୁ ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏପଟେ ଦେଖନ୍ତୁ, ମୁଁ ଚାଉଳ ଭିଜେଇଛି। ଏଇଟା ଅରୁଆ ଚାଉଳ ଅଛି ଆଉ ଚା ପିଆ କପ୍ରେ ପୁରାପୁରି 1.5 କପ୍ ହେବ ଅରୁଆ ଚାଉଳ। ଏଇଟା ବତୁରି ନେଇଯାଇଛି। ଚାଉଳ ପୁରା 10ରୁ 12 ଘଣ୍ଟା ଭିଜି ଯାଇଛି, ମାନେ ବତୁରି ଯାଇଛି। 10-12 ଘଣ୍ଟା ପରେ ମୁଁ ଏଇଠି ତାକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେଉଛି ଗ୍ରାଇଣ୍ଡ କରିବା ପାଇଁ। ୟାକୁ ପୁରାପୁରି ବହଳିଆ କରିକି ଗ୍ରାଇଣ୍ଡ କରିବା କିଛି ଦରକାର ନାହିଁ, ପାଣିଆ କରିକି ପୁରାପୁରି ଗ୍ରାଇଣ୍ଡ କରନ୍ତୁ। ତ ମୁଁ ଦେଖିପାରୁଛନ୍ତି ଆପଣ କେତେ ପାଣି ଆଡ଼୍ କରିଦେଲି ଏଇଠି। ଆଉ ଏବେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏପଟେ ଆମର ଦେଖିପାରୁଛନ୍ତି, ଲାଉ ପୁରାପୁରି ସିଝି ଯାଇଛି। ତ ଏଇ ଲାଉ ସିଝାରୁ କେତେ ପାଣି ବାହାରୁଛି ଦେଖିପାରୁଛନ୍ତି। ସେ ପାଣିଟା ଆପଣ ଢାଳିକି ଯେଉଁ ବ୍ୟାଟର୍ ବନେଇଥିବେ ନା ଚାଉଳର, ସେଇଥିରେ ବି ମିଶାଇ ପାରିବେ। ମୁଁ ପ୍ରଥମେ ଏଇଠି ଦେଇଦେଉଛି, ଗୋଟେ ମିକ୍ସଚର୍ ଜାର୍ରେ ଲାଉ ସବୁକୁ ଦେଇଦେଉଛି। ତ ୟାକୁ ବି ଆମକୁ ଭଲ ଭାବରେ ଗ୍ରାଇଣ୍ଡ କରିବାର ଅଛି। ଗୋଟେ ବଢ଼ିଆ ବ୍ୟାଟର୍ଟେ ଏଇଟା ବନେଇବା ଆମେ। ତ ଏଇଠି ଦେଖିପାରୁଛନ୍ତି, ବହୁତ ସାରା ପାଣି ରହିଯାଇଛି, ତାକୁ ବି ଆମକୁ କାଢ଼ିବା ପାଇଁ ହେବ। ତ ତା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଏଇଠି ବ୍ୟାଟର୍କୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଯେଉଁ ଚାଉଳର ବ୍ୟାଟର୍ଟା ଆମେ ବାଟିଥିଲେ, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ମିକ୍ସଚର୍ ଜାର୍ରେ ଯେଉଁ ଲାଗିଥିଲା, ସେଥିରେ ବି ଟିକେ ପାଣି ମିଶାଇକି ମୁଁ ଏଠି ଦେଇଦେଉଛି। ଆଉ ଲାଉର ଆମର ଯେଉଁ ଏକ୍ସଟ୍ରା ପାଣିଟା ଥିଲା, ତାକୁ ଏମିତି ଚାପିକି ମୁଁ ବାହାର କରିନେଇଯାଉଛି। ଯେଉଁ ଏକ୍ସଟ୍ରା ପାଣିଟାକୁ, ତାକୁ ସେଇ ଚାଉଳର ବ୍ୟାଟରରେ ଆମେ ମିଶାଇ ନେଇଯିବା। ତ ଏଇ ଯେଉଁ ଏକ୍ସଟ୍ରା ପାଣିଟା ବାହାର କରୁଛନ୍ତି, ଆମେ ଯେତେବେଳେ ଲାଉକୁ ଦେଇଥିବା, ଲାଉ ପୁରା ଥଣ୍ଡା ହେଲା ପରେ ଆପଣ ମିକ୍ସଚର୍ ଜାର୍ରେ ଦେବେ, ତା ପୂର୍ବରୁ ବିଲକୁଲ ବି ଦେବେନି। ତ ଦେଖିପାରୁଛନ୍ତି, ଏବେ ସବୁ ପାଣିକୁ ମୁଁ ଏଇଠି ବାହାର କରି ନେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିଛି ଆଉ କଡ଼େଇରେ ଦେଇଦେବା ଆମେ ପାଣି। ତ ଏଇଠି ମୁଁ ପାଣି ଦେଉଛି 2 କପ୍। ମାପିଲେ ଏଇଟା ପୁରାପୁରି 2 କପ୍ ପାଣି ହେବ, ଯେଉଁଟାକି ଚା ପିଆ କପ୍ରେ। ତ ଏଇଠି ମୁଁ 2 କପ୍ର ପାଣି ନେଇଯାଇଛି। ଆଉ ପାଣିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆପଣ ଅନୁମାନରେ ଦେବା ପାଇଁ ପଡ଼ିବ, ଯେତିକି ଜନ୍ତୁଣି ହେବ ବା ଯେତିକି ଆପଣଙ୍କର ପିଠଉ ଅଛି, ସେଇ ହିସାବରେ ଦେଖିକି ଦେବେ। ଆଉ ଏଇଠି ଦେଖିପାରୁଛନ୍ତି, ମୁଁ ଦେଇଦେଲି ଗୁଡ଼। ଏଇଟା 100 ଗ୍ରାମର ଗୁଡ଼ ଅଛି। ଆଉ ଗୁଡ଼ ଟିକେ ଟାଣ ଥିଲା, ତ ପାଣିରେ ପକାଇଲା ପରେ ତାକୁ ଏମିତି ଟିକେ ଟିକେ ଖଣ୍ଡ କରିଦେଲେ ସେ ଆରାମ ସେ ଏଇଟା ଭାଙ୍ଗିକି ତା ସହିତ ମିଶିଯିବ। ତ ବଢ଼ିଆ ଭାବରେ ଏଇଠି ପାଣିରେ ଗୁଡ଼କୁ ମୁଁ ମିଶାଇ ନେଇଯାଉଛି। ତ ଗୁଡ଼ ଏଇଠି ପାଣି ସହିତ ଭଲ ଭାବରେ ମିଶିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ବେଶୀ ଆଉ ଖଣ୍ଡ ବି ନାହିଁ, ଅଳ୍ପ ଅଳ୍ପ ଖଣ୍ଡ ଅଛି, ଯେଉଁଟାକି ଆରାମସେ ମିଶି ଯାଇପାରିବ। ଏବେ ଯିବା ଅଲଗା ଜିନିଷ ଆମେ ଏଇଠି ଆଡ଼୍ କରିବା। ତ ଯେଉଁ ଆମେ ଲାଉକୁ ଗ୍ରାଇଣ୍ଡ କରିଥିଲେ ନା, ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଛି ଆମର ଲାଉ। ତ ସେଇ ଲାଉକୁ ଆମେ ଏଇଠି ପକାଇ ନେଇଯିବା। ୟାକୁ ଭଲ ଭାବରେ ମିଶାଇବେ ଗୁଡ଼ ସହିତ। ଏଇଟା ପୁରା ବହଳିଆ ହେଇକି ଗ୍ରାଇଣ୍ଡ ହେଇଛି। ବିଲକୁଲ ବି କୌଣସି ଜିନିଷ ତଳେ ଲାଗିବା ପାଇଁ ଦେବେନି। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ଯାହାଫଳରେ କି ସବୁ ଜିନିଷ ଭଲ ଭାବରେ ମିଶି ପାରିବ। ଦେଖିପାରୁଛନ୍ତି, ମୁଁ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେଇଯାଇଛି। ଆଉ ଏଠି ମୁଁ ପକାଉଛି ବାଦାମ, ତା ସହିତ କଟା ନଡ଼ିଆ। ଆପଣ ଚାହିଁଲେ ଏଠି କାଜୁ ବି ଦେଇପାରିବେ, ପିସ୍ତା ବି ଦେଇପାରିବେ, ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ ସେଇଠି ଦେଇପାରିବେ। ମୁଁ କେବଳ ନଡ଼ିଆ ଆଉ ବାଦାମ ପ୍ରଥମେ ଆଡ଼୍ କରିଛି। ତାପରେ ଏଇଠି ମୁଁ ଆଡ଼୍ କରିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ତିନି ଚାରିଟା ଗୋଲମରିଚ ଆଉ ଗୋଟେ ଗୁଜୁରାତିକୁ ଭଲ ଭାବରେ ଛେଚି ନେଇଯାଇଛି ଆଉ ତାକୁ ଏଇଠି ଆଡ଼୍ କରିଛି। ଏଇ ଜିନିଷଟା ଆପଣ ନିଶ୍ଚୟ ଆଡ଼୍ କରିବେ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଦେବା ସହିତ ଟେଷ୍ଟ ବହୁତ ବଢ଼ିଆ ଆଣିବ। ତ ଏଇଠି ଦେଖିପାରୁଛନ୍ତି, ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି, ମାନେ ସେ ଗୁଣ୍ଡକୁ ମିକ୍ସ କରିଦେଲି। ଆଉ ଆମେ ତ ଯେଉଁ ଲାଉର ବଟାଟା ଦେଇଥିଲେ, ତାକୁ ମଧ୍ୟ ଆମେ ଗୁଡ଼ର ପାଣି ସହିତ ଭଲ ଭାବରେ ମିକ୍ସ କରିଦେଇଛନ୍ତି। ଏବେ ଆଡ଼୍ କରିବା ଆମେ ଚାଉଳ ବଟା। ଯେଉଁ ଚାଉଳ ବଟାକୁ ଦେଇଥିଲେ, ତାକୁ ଯେତେବେଳେ ଆଡ଼୍ କରୁଛନ୍ତି, ତାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବେ। ଯଦି କଣ୍ଟିନ୍ୟୁଅସ୍ ନ ଗୋଳଉଛନ୍ତି, ତଳେ ଲାଗିବାର ଚାନ୍ସ ରହିବ। ଆଉ ଯେତେବେଳେ ଢାଳୁଛନ୍ତି, ବିଲକୁଲ ବି ହାଇ ଫ୍ଲେମ୍ ରଖିବେନି। ବାଇଚାନ୍ସ ତଳେ ଲାଗିଯିବ ତ ଭଲ ଲାଗିବନି। ତେଣୁ ଆପଣ ଲୋ ଫ୍ଲେମ୍ କରିଦେବେ, ତାପରେ ସାଙ୍ଗେ ସାଙ୍ଗେ ଢାଳିକି ବି ଆପଣ ଗୋଳେଇ ପାରିବେ। ତ ଦେଖିପାରୁଛନ୍ତି, କଣ୍ଟିନ୍ୟୁଅସଲି ଏମିତି ତାକୁ ଗୋଳେଇବା ଦ୍ୱାରା ବିଲକୁଲ ବି ଗେଟାଳିଆ ହେବନି। ତାକୁ ଢାଳି ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଏମିତି ଗୋଳେଇ ଗୋଳେଇ ଗୋଟେ ବଢ଼ିଆ ଜନ୍ତୁଣିଟେ ବନାନ୍ତୁ।
ଯେଉଁ ଜନ୍ତୁଣିଟା କି ଆପଣଙ୍କର ବହୁତ ନରମ ହେବ ଆଉ ପିଠା ବି ଆପଣଙ୍କର ବହୁତ ବଢ଼ିଆ ବନିବ। ପିଠା ବି ବହୁତ ନରମ ହେବ, ଖାଇଲେ ହିଁ ଆପଣ ଜାଣିପାରିବେ ଆଉ ବନେଇଲେ ଆପଣ ଜାଣିପାରିବେ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ମୁଁ ତାକୁ ବନେଇ ନେଇଯାଉଛି। ତ ଏଇଠି ଦେଖିପାରୁଛନ୍ତି, ଗୋଳେଇ ଗୋଳେଇ ଏଇଟା ପୁରା ବହଳିଆ ହେଇ ଆସିଲାଣି, କିନ୍ତୁ ଆମର ଜନ୍ତୁଣିର ପ୍ରସ୍ତୁତ ହେଇନି, ଆଉ ଟିକେ ହେବ ଏଇଟା। ଦେଖିପାରୁଛନ୍ତି ଏଇଟା କେତେ ବହଳିଆ ହେଇଛି। ତ ଏବେ ମୁଁ ଏଇଠି ଆଡ଼୍ କରୁଛି ଅଦାର ଛେଚା। ତ ଅଦାକୁ ଭଲ ଭାବରେ ଛେଚିକି ଆଡ଼୍ କରିବେ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦେବ ପିଠାରେ। ତ ଆପଣ ନିଶ୍ଚୟ ଅଦା ଛେଚା ଟିକେ ଆଡ଼୍ କରନ୍ତୁ। ଆଉ ୟାକୁ ମୁଁ ଗୋଳେଇ ନେଇଯାଉଛି, ଦେଖିପାରୁଛନ୍ତି, ସେ ଜନ୍ତଣି ସହିତ ମିଶେଇକି। ଆଉ 1ରୁ 2 ମିନିଟ୍ ଏମିତି ଗୋଳେଇ ନେଇଗଲା ପରେ କଣ୍ଟିନ୍ୟୁଅସଲି, ତ ଆମର ଜନ୍ତୁଣି ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଆମର ଯେହେତୁ ଏଇଠି ଲାଉ ମିଶିଛି, ତ ଜନ୍ତୁଣି ଏମିତି ନରମ ହିଁ ହେବ, ଆପଣ ବିଲକୁଲ ବି ଡରିଯିବେନି। ତ ପୁରା ଏଇଠି ବଢ଼ିଆ ଭାବରେ ଜନ୍ତୁଣି ଆମର ବନିଯାଇଛି। ଆଉ ଏଇ ଜନ୍ତୁଣିକୁ ଏବେ ଆମେ ସାଇଡ଼୍ କରିକି ରଖି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରନ୍ତୁ ଆଉ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆପଣ ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ ବଡ଼ କଡ଼େଇଟେ ନେଇଛି। କଡ଼େଇ ଟିକେ ମୋଟା ଥିବା ଦରକାର। ଆଉ ଏଇଠି କିଛି ନେଇଛି କଦଳୀ ପତ୍ର। କଦଳୀ ପତ୍ରକୁ ହାଲକା ପୋଡ଼ିକି ନେଇଥିବେ। ତ କ'ଣ ପାଇଁ ମୁଁ କହୁଛି ହାଲକା ପୋଡ଼ିକି ନେଇଥିବେ ନା, କଦଳୀ ପତ୍ର ଭାଙ୍ଗିବନି। ଆଗରୁ ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି କଦଳୀ ପତ୍ର କେମିତି ପୋଡ଼ିବେ। ଆଉ ଏଇଠି ପତ୍ରରେ ମୁଁ କିଛିଟା ଗୁଆ ଘିଅ ଭଲ ଭାବରେ ଲଗେଇ ନେଇଯାଉଛି। ଆମେ ବିଲକୁଲ ବି କୌଣସି ଘିଅ ୟୁଜ୍ କରିନଥିଲେ ଜନ୍ତଣିରେ। ତ ଏଇଠି ଚାରିପଟରେ ଭଲ ଭାବରେ ଗୁଆ ଘିଅ ଟିକେ ଲଗାନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ସେ ପୋଡ଼ିବ ପିଠା ଆମର। ତ ଦେଖିପାରୁଛନ୍ତି, କଦଳୀ ପତ୍ରରେ ବଢ଼ିଆ ଭାବରେ ମୁଁ ଏଇଠି ଗୁଆ ଘିଅ ଲଗେଇ ନେଇଗଲି। ଏବେ ଯେଉଁ ଜନ୍ତୁଣିକୁ ଆମେ ପ୍ରସ୍ତୁତ କରିଥିଲା ନା, ସେ ଜନ୍ତୁଣିକୁ ଆଣିକି କିଛି କିଛି ଦେବା ଆଉ ପିଠାକୁ ଭଲ ଭାବରେ ଗୋଲ କରିକି ସେଟ୍ କରିବା। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ପୋଡ଼ ପିଠାର ରେସିପି ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିକି ବନେଇ ପାରିବେ। ଆଉ ଏଇ ପୋଡ଼ ପିଠାର ରେସିପି ବହୁତ ହିଁ ସ୍ପେଶାଲ, ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ହେଲ୍ଦି ରହିବ। ଆପଣମାନେ ନିଶ୍ଚୟ ଏ ରେସିପିକୁ ବନାନ୍ତୁ। ଆଗକୁ ତ ଆପଣଙ୍କର ଆମର ଏ ପୋଡ଼ ପିଠାର ପର୍ବ ଆସିବ, ଆପଣମାନେ ସେଇଥିରେ ବି ବନେଇ ପାରିବେ ୟାକୁ। ତ ଦେଖିପାରୁଛନ୍ତି, ଏଇଠି ପୋଡ଼ ପିଠା ଉପରକୁ ମୁଁ ଭଲ ଭାବରେ ଚାରିପଟେ ଚିକଣ କରିନେଇ ଯାଉଛି ଆଉ ତା ସହିତ ଉପରେ ଘିଅ ଦେଇକି ଭଲ ଭାବରେ ଚିକଣ କରୁଛି। ଉପରଟା ଆପଣ ଘିଅ ଦେଇକି ଏମିତି ଚିକଣ କରିଦେଲେ ନା, ବହୁତ ବଢ଼ିଆ ସେ ସେଇଟା ଚିକଣ ହେଇଯିବ। ପିଠାଟା କେତେ ବଢ଼ିଆ ସେ ସେଟ୍ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ପିଠାକୁ ସେଟ୍ କଲା ପରେ କିଛିଟା ନଡ଼ିଆ, କିଛିଟା ବାଦାମ ଆଉ କିଛିଟା କିସମିସ୍ ବି ମୁଁ ଉପରେ ଦେଇଛି। ମାନେ ଆମେ ଯେତେବେଳେ ପିଠାକୁ ବନାଉଥିଲେ, ସେତେବେଳେ ଆମେ ନଡ଼ିଆ, ବାଦାମ, ତା ସହିତ ବି ମୁଁ କିଛି ଅଳ୍ପ ଟିକେ କିସମିସ୍ ବି ଆଡ଼୍ କରିଛି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ଆପଣ କାଜୁ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ତା ଉପରେ ବି କିଛିଟା ବାଦାମ ଆଉ ନଡ଼ିଆ, ତା ସାଙ୍ଗରେ ଅଳ୍ପ ଟିକେ କିସମିସ୍ ଆଉ ଘିଅ ପୁରା ଚାରିପଟେ ଭଲ ଭାବରେ ଲଗେଇ ନେଇଯାଉଛି। ତ ସବୁ ଜିନିଷ ଏଠି ଆମର ବଢ଼ିଆ ଭାବରେ ମୁଁ ରଖି ନେଇଗଲି। ଅଳ୍ପ ଗୋଟେ ଗୋଟେ କିସମିସ୍ ବି ଉପରେ ରଖି ନେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଭିତରେ ବି ଆମେ କିସମିସ୍ ପକାଇଥିଲେ, ଉପରେ ବି କିସମିସ୍ ପକାଇଲେ। ଭିତରେ ଯାହା ଯାହା ପକାଇଥିଲି, ଉପରେ ବି ସେ ସେ ଜିନିଷ ରଖି ନେଇଗଲି। ଆପଣ ଆଉ ଭଲ ଦେଖାଯିବା ପାଇଁ ଏଠି ଚେରି ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଚେରି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଯାହା କିଛି ବି ଆଭେଲେବୁଲ୍ ଥିଲା, ମୁଁ ଏଠି ଆଡ଼୍ କରିନେଇଯାଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆମର ପିଠାଟା ଏବେ ବସିବ ଯାଇକି ଗ୍ୟାସ୍ ଉପରେ। ଆଉ ଏଠି ଦେଖିପାରୁଛନ୍ତି, ମୁଁ ଗ୍ୟାସ୍ରେ ଏବେ ବସେଇ ନେଇଗଲି ପିଠା ଆଉ ଘୋଡ଼େଇକି ଛାଡ଼ିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ବି ହାଇ ଫ୍ଲେମ୍ ଦେବେନି। ଆମେ ପିଠାକୁ ଅଲରେଡ଼ି ସିଝେଇ ସାରିଛନ୍ତି ଜନ୍ତିଲା ବେଳେ, ତ ପିଠା ସେଇଠି ଅଧା ସିଝି ସାରିଛି, ଆଉ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବନି। ତ କିଛି ଟାଇମ୍ କୁକ୍ ହେଇଗଲା ପରେ ମୁଁ ଏଇଠି ୟାକୁ ଖୋଲିଛି ଏବେ। ତ ପାଖାପାଖି 20 ମିନିଟ୍ କୁକ୍ ହେଲା ପରେ ମୁଁ ଏଇଠି ଘୋଡ଼ଣୀ ଖୋଲିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ 20 ମିନିଟ୍ କୁକ୍ ହେବା ପାଇଁ ଦେଇଛି। ତ ପିଠାଟା ଯେତେବେଳେ ପୋଡ଼ିବ ନା, ହାଲକା ହାଲକା ବାସ୍ନା ବି ଆସିବ ଆପଣଙ୍କୁ, ଆପଣ ଜାଣିପାରିବେ। ଆଉ ଏପଟେ ତାକୁ ଓହ୍ଲେଇ ଦେଇକି ମୁଁ କିଛି ଟାଇମ୍ ପରେ ପୁଣି ଆଉଥରେ ତାକୁ ଗୋଟେ ସାଇଡ଼୍କୁ ଓଲଟେଇ ଦେଲି ପିଠାକୁ। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ପଟଟା ଆମର ପୋଡ଼ିଥିଲା ସେ ପଟଟା ଉପର ଆଡ଼େ ଦେଇକି, ଯେଉଁ ପଟଟା ପୋଡ଼ି ନଥିଲା ଉପର ପଟଟା ତଳ ପଟକୁ ଦେଇକି ମୁଁ ଏଇଠି କଡ଼େଇରେ ଆର ପଟକୁ ପୋଡ଼ି ନେଇଯାଉଛି। ତ ଏମିତି ହିଁ ଆପଣମାନେ କରିବେ। ଟିକେ ଛାଡ଼ିଦେବେ ତାକୁ। ଯଦି ଆପଣ କରିପାରୁନାହାନ୍ତି, ପିଠା ବହୁତ ନରମ ଥିବ, ଓଲଟେଇଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ତ ଟିକେ ଟାଇମ୍ ତାକୁ ଛାଡ଼ିଦେବେ, ତାପରେ ଆପଣ ତାକୁ ଓଲଟେଇକି କୁକ୍ କରିବେ। ତ ଦେଖିପାରୁଛନ୍ତି, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, କିଛି ଟାଇମ୍ ଆଉ କୁକ୍ ହେଲା ପରେ ଏଇଠି ଆମେ ଘୋଡ଼ଣୀକୁ ଖୋଲିବା ଏବେ। କିନ୍ତୁ ବିଲକୁଲ ବି ଆପଣ ପିଠା ସହିତ ଏବେ ଲାଗିବେନି, ପୁରା ଥଣ୍ଡା ହେବା ପାଇଁ ଛାଡ଼ିବେ। ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଲା ପରେ ହିଁ ଆପଣ ପିଠାକୁ ଓଲଟେଇ ପାରିବେ, ନହେଲେ ପିଠା ଭାଙ୍ଗିବାର ଚାନ୍ସ ବହୁତ ହିଁ ରହିବ। ତ ଦେଖିପାରୁଛନ୍ତି, ପିଠା ତ ଆମର ଅଲରେଡ଼ି ପୋଡ଼ି ସାରିଛି। ଏବେ ମୁଁ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଛି। ପୁରା ଥଣ୍ଡା ହେଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି ତାକୁ ବାହାର କରିକି। ତ ଏବେ ମୁଁ ତାକୁ ବାହାର କରିକି ରଖି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଇଛି। ପିଠା ଆମର ଅଲରେଡ଼ି ପୁରା ଥଣ୍ଡା ହେଇସାରିଛି ଆଉ ମୁଁ ତା'ର ଯେଉଁ ପତ୍ରକୁ ବାହାର କରି ନେଇଯାଉଛି। ଦେଖିପାରୁଛନ୍ତି, ପିଠା କେତେ ନରମ ଅଛି। ଆପଣଙ୍କୁ ଦୁଇ ହାତରେ ଧରିକି ତାକୁ ଭଲ ଭାବରେ ବାହାର କରିବା ପାଇଁ ପଡ଼ିବ। ତ ଦେଖିପାରୁଛନ୍ତି ତ, ପିଠା କେତେ ସୁନ୍ଦର ହେଇଛି ଆମର। ପିଠା ଯେତେବେଳେ ଗରମ ଥିବ, ଆପଣ ଯେତେବେଳେ ଛୁରୀ ମାରିଥାନ୍ତେ, ତ ଛୁରୀରେ ବହୁତ ସାରା ପିଠଉ ଲାଗିଥାନ୍ତା, ତ ଆପଣଙ୍କୁ ଲାଗିଥାନ୍ତା କି ପିଠା ପୁରା କଞ୍ଚା ଅଛି, କିନ୍ତୁ ବିଲକୁଲ ବି ସେମିତି ନାହିଁ। ପିଠା ପୁରା ଥଣ୍ଡା ହେଲା ପରେ ଯାଇକି ଏଇଟା ସେଟ୍ ହେବ, ବିଲକୁଲ ବି ନହେଲେ ସେଟ୍ ହେଇପାରିବନି। ତ ଦେଖିପାରୁଛନ୍ତି, ମୁଁ ୟାକୁ ଛୁରୀରେ କାଟି ନେଇଯାଉଛି, ବିଲକୁଲ ବି ଛୁରୀରେ ଲାଗୁନି, କାହିଁକିନା ପିଠା ଆମର ପୁରା ଥଣ୍ଡା ହେଇସାରିଛି। ଆଉ କେତେ ବଢ଼ିଆ ବନିଛି ଆପଣମାନେ ଦେଖିପାରୁଛନ୍ତି ନା? କେତେ ନରମ ବନିଛି, କେତେ ଟେଷ୍ଟି ବନିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଟେଷ୍ଟି ତ ବହୁତ ହିଁ ବଢ଼ିଆ ଥିଲା। ଆପଣମାନେ ବି ନିଶ୍ଚୟ ୟାକୁ ବନାନ୍ତୁ ଆଉ ଏହାର ମଜା ଉଠାନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।